ବାଲେଶ୍ୱର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘର ଏବଂ ଅଫିସରେ ଆଜି ସକାଳୁ ହିଁ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଚଢ଼ାଉରେ ଏବେ ସୁଦ୍ଧା ଜବତ ହେଲାଣି ନଗଦ 12 ଲକ୍ଷରୁ ଅଧିକ ଟଙ୍କା। ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ 100ରୁ ଅଧିକ ପ୍ଲଟ ମଧ୍ୟ ଠାବ କରାଯାଇଛି। ତାଙ୍କ ପତ୍ନୀଙ୍କ ନାଁରେ ଥିବା 18 ଏକର ଜମି ମଧ୍ୟ ଠାବ ହୋଇଛି। ବାଲେଶ୍ୱର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରୁଛି। ଜଳେଶ୍ୱର ସ୍ଥିତ ନିଜ ଘର, ଶ୍ୱଶୁର ଘର, ଫାର୍ମ ହାଉସ୍ ଏବଂ ବାଲେଶ୍ୱର ସ୍ଥିତ ସରକାରୀ ବାସଭବନରେ ରେଡ୍ ଚାଲିଛି। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ଚଢ଼ାଉରେ 2 ଆଡିସନାଲ ଏସ୍ପି, 4 ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ 45 ଅଧିକାରୀ ସାମିଲ ଅଛନ୍ତି। ଗତ 31 ତାରିଖରେ ବାଲେଶ୍ୱର ଜଳସେଚନ ବିଭାଗରୁ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କର ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପକୁ ବଦଳି ହୋଇଥିଲା। ବାଲେଶ୍ୱର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଯିଏକି ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଇଏ ଚଢ଼ାଉ ଜାରି ରହିଛି। ସୂଚନା ଯାହା ରହୁଛି, 7ଟି ସ୍ଥାନରେ ଚଢ଼ାଉ କରାଯାଉଛି ବର୍ତ୍ତମାନ। ଆଗକୁ ମଧ୍ୟ ଆହୁରି ହୁଏତ ଇଏ ସଂଖ୍ୟା ବଢ଼ିପାରେ, ଆଉ କିଛି ସ୍ଥାନକୁ ମଧ୍ୟ ଟାର୍ଗେଟରେ ରଖିଥାଇ ପାରନ୍ତି ଭିଜିଲାନ୍ସ ବିଭାଗ। କିନ୍ତୁ ଯାହା ସୂଚନା ରହୁଛି ଯେ ଏହି ଚଢ଼ାଉରେ ଏବେ ସୁଦ୍ଧା ନଗଦ 12 ଲକ୍ଷରୁ ଅଧିକ ଟଙ୍କା ଜବତ କରାଗଲାଣି। ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ 100ରୁ ଅଧିକ ପ୍ଲଟ ଠାବ ହୋଇଛି। ତାଙ୍କ ପତ୍ନୀଙ୍କ ନାଁରେ ଥିବା 18 ଏକର ଜମି ମଧ୍ୟ ଠାବ କରାଯାଇଛି। ଜଳେଶ୍ୱର ସ୍ଥିତ ନିଜ ଘର, ଶ୍ୱଶୁର ଘର, ଫାର୍ମ ହାଉସ୍, ବାଲେଶ୍ୱର ସ୍ଥିତ ସରକାରୀ ବାସଭବନରେ ଏହି ରେଡ୍ ବର୍ତ୍ତମାନ ଚାଲିଛି। ଏଭଳି ଭାବେ ଯଦି କହିବା, ବାଲେଶ୍ୱର 7ଟି ସ୍ଥାନରେ ଇଏ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 2 ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, 45 ଅଧିକାରୀ ସାମିଲ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧିକ୍ଷଣ ଯନ୍ତ୍ରୀ ଜେକେ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘର ଅଫିସରେ ସକାଳୁ ସକାଳୁ ହିଁ ଭିଜିଲାନ୍ସର ଅଧିକାରୀ ରେଡ୍ କରୁଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଯେଭଳି ଭାବେ ପୂର୍ବରୁ ଆପଣ ସୂଚନା ଦେଉଥିଲେ ପୂର୍ବ ବୁଲେଟିନରେ, ଧୀରେ ଧୀରେ ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଏବଂ ଆସିଲାଣି ମଧ୍ୟ। କଣ କଣ ସବୁ ଠାବ କରାଗଲାଣି, ଆଉ କଣ ଅପଡେଟ୍ ରହୁଛି ସର୍ବେଶ୍ୱର?
ବର୍ତ୍ତମାନ ସୁଦ୍ଧା ତାଙ୍କ ଘର, ଯେଉଁଟାକି ତାଙ୍କ ସରକାରୀ ବାସଭବନରେ ସେ ନିଜେ ରହିଛନ୍ତି ପ୍ରଭାସ ଚନ୍ଦ୍ର ପ୍ରଧାନ, ତାଙ୍କ ପାଖରୁ ବର୍ତ୍ତମାନ ନଗଦ 15 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଯାହା ଭିଜିଲାନ୍ସ ଏସ୍ପିଙ୍କ ସହ ମୁଁ କଥା ହେଉଥିଲି, 100ରୁ ଅଧିକ ପ୍ଲଟ୍ ବର୍ତ୍ତମାନ ଠାବ ହେଲାଣି, ଯେ ପ୍ଲଟ୍ କିଣାରେ ସେ ସେଞ୍ଚୁରୀ ମାରିଛନ୍ତି। ଆଉ ତାଙ୍କ ପତ୍ନୀଙ୍କ ନାମରେ 18.5 ଏକର ଜମି ଠାବ କରାଯାଇଛି। ଆଉ ଯଦି ଫୋର୍ ହ୍ୱିଲର କଥା କହିବା, ତାଙ୍କ ନିଜ ନାମରେ ଗୋଟିଏ ଫୋର୍ ହ୍ୱିଲର ଅଛି। ଆଉ ଯେଉଁ 3ଟି ଫୋର୍ ହ୍ୱିଲର ଠାବ ହୋଇଛି, ତାଙ୍କ ପରିବାର ସଦସ୍ୟ ଚଢ଼ୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ନାମରେ ସେଟା କିଣାଯାଇଛି। କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତିଙ୍କ ନାମରେ ଗୋଟେ ଫୋର୍ ହ୍ୱିଲର କିଣାଯାଇଛି। ତାପରେ ଯେଉଁ ବାଲେଶ୍ୱର ସହର ଯେଉଁ ସିଦ୍ଧି ବିନାୟକ କଲେଜ, ସେଥିରେ ମଧ୍ୟ ସେ ପାର୍ଟନର ଅଛନ୍ତି। ବହୁତ ମାନେ ଦେଖନ୍ତୁ, ଚଢ଼ଉ ବର୍ତ୍ତମାନ ମାତ୍ର 2-3 ଘଣ୍ଟା ହେଲା, ଦିନ ତମାମ ଚାଲିବ। ବର୍ତ୍ତମାନ ଲକର ହାତ ମରାଯାଇନି, କେତୋଟି ଲକର ତାଙ୍କ ନାଁରେ ଅଛି ସେଟା ମଧ୍ୟ ଜଣାପଡ଼ିନାହିଁ। ବର୍ତ୍ତମାନ ପ୍ଲଟ୍ ଦେଖନ୍ତୁ, ପ୍ଲଟ୍ ପରେ ପ୍ଲଟ୍, ମାନେ ସେଞ୍ଚୁରୀ ମାରିଲେଣି ସେ ପ୍ଲଟ୍ରେ। ତାପରେ ୱେଷ୍ଟବେଙ୍ଗଲରେ କେତେଟା ଜମି ମଧ୍ୟ କିଣିଛନ୍ତି, ଆଉ ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ନାମରେ ମଧ୍ୟ ସେ ଜମି କିଣିଛନ୍ତି। ଆଉ ତାପରେ ସେ ଯେଉଁ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ବ୍ୟକ୍ତିଙ୍କ ନାମରେ ସେ ଗାଡ଼ି କିଣିଛନ୍ତି, ଯେଉଁ ଗାଡ଼ି ତାଙ୍କ ପରିବାର ସଦସ୍ୟ ଚଢ଼ୁଛନ୍ତି, ସେଇ ବ୍ୟକ୍ତିଙ୍କ ନାମରେ ମଧ୍ୟ ଆଉ କ'ଣ କ'ଣ ସେ ଇନଭେଷ୍ଟ କରିଛନ୍ତି ନିଜ ଲୋକଙ୍କ ନାମରେ। ଯେତେବେଳେ ମାନେ ଭିଜିଲାନ୍ସ ଏସ୍ପିଙ୍କ ପାଖରୁ ଆମେ ଶୁଣିଲୁ ଯେ ସିଦ୍ଧି ବିନାୟକ କଲେଜରେ ସେ ପାର୍ଟନର ଅଛନ୍ତି। ତାପରେ ମୁଁ ସିଦ୍ଧି ବିନାୟକ କଲେଜର ଆଉ ଜଣେ ମାଲିକଙ୍କ ସହ କଥା ହେଉଥିଲି, ସେ କହିଲେ ଯେ ତାଙ୍କ ସଡ଼ୁ ଅଛନ୍ତି, ଏଥିରେ ପାର୍ଟନର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ପରିବାର ସଦସ୍ୟଙ୍କ ନାମରେ ମଧ୍ୟ ସେ ସମ୍ପତ୍ତି କିଣିଛନ୍ତି, ତାଙ୍କ ଭାଇଙ୍କ ନାଁରେ। ଦେଖନ୍ତୁ, ଜଳେଶ୍ୱର ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ଅଛି, ସେଟା କୁହାଯାଉଛି ତାଙ୍କ ଭାଇଙ୍କ ନାମରେ। ତେଣୁ ଯେଉଁ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି, ତାପରେ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ନାମରେ ମଧ୍ୟ ସେ ଜମି କିଣିଛନ୍ତି, କିଛି ଟଙ୍କା ମଧ୍ୟ ଇନଭେଷ୍ଟ କରିଛନ୍ତି। ଜୁଲାଇ 31 ତାରିଖ ଦିନ ତାଙ୍କର ପଦୋନ୍ନତି ହୋଇଛି, ଯେଉଁଟାକି ଆପଣଙ୍କର ଶାଳପଡ଼ାର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଭାବରେ ତାଙ୍କର ପଦୋନ୍ନତି ହେଇଛି, କିନ୍ତୁ ସେଠୁ ସେ ରିଲିଭ୍ ହେଇନାହାନ୍ତି, ସେଠି ଜଏନ୍ କରିନାହାନ୍ତି। ଜୁଲାଇ 31 ତାରିଖରେ ସେ ପଦୋନ୍ନତି ପାଇଛନ୍ତି, କିନ୍ତୁ ଗତକାଲି ତାଙ୍କର ରେଡ୍ ହେବା କଥା, ସେ ଗତକାଲି ଅନୁପସ୍ଥିତ ଥିବା ଯୋଗୁଁ ଆଜି ରେଡ୍ କରାଗଲା। ଆଜି ଗତକାଲି ବାଲେଶ୍ୱର ସେ ନଥିଲେ। ତେଣୁ ମାନେ କହିପାରିବା ଇଏ ଜଣେ କୁବେର ମାନେ ଯନ୍ତ୍ରୀ, ଯିଏକି ତାଙ୍କ ପରିବାର ସଦସ୍ୟ, ତାଙ୍କ ସମ୍ପର୍କୀୟଙ୍କ ନାମରେ କୋଟି କୋଟି ଟଙ୍କା ସେ ଠୁଳ କରିଛନ୍ତି। ବର୍ତ୍ତମାନ ବ୍ୟାଙ୍କ ବାଲାନ୍ସ କେତେ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯାଇ।
ନାହିଁ, କେତେ ସ୍ୱର୍ଣ୍ଣ ଅଳଙ୍କାର ଅଛି ସେଟା ସୂଚନା ଆମେ ପାଇନାହୁଁ, ତାପରେ ଲକର କେତେ ଅଛି ସେଟା ବି ଦିଆଯାଇନି। କିନ୍ତୁ ନଗଦ 15 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତା ସହିତ 100ରୁ ଅଧିକ ପ୍ଲଟ୍ ତାଙ୍କ ନିଜ ନାମରେ ଆଉ ତାଙ୍କ ପତ୍ନୀଙ୍କ ନାମରେ, ଯେଉଁଟାକି 18.5 ଏକର ଜମି ଏପର୍ଯ୍ୟନ୍ତ ଠାବ କରାଯାଇଛି। ତାପରେ ଧୀରେ ଧୀରେ ଆହୁରି ମଧ୍ୟ ମାନେ ତାଙ୍କ ଗୋମର ଖୋଲିବ। ଭିଜିଲାନ୍ସ ଏସ୍ପି ଯାହା କହୁଥିଲେ, ତାଙ୍କ ଚାକିରି ଜୀବନରେ ଏ ସବୁଠୁ ବଡ଼ ରେଡ୍, ମାନେ ଏଭଳି ମାନେ କୁବେର ମାନେ ସରକାରୀ ଅଧିକାରୀ ସେ କେବେ ଅତୀତରେ ରେଡ୍ କରିନାହାନ୍ତି। ଦେଖନ୍ତୁ, ଜଳସେଚନ ପାଇଁ ଯେଉଁ ସରକାରୀ ଟଙ୍କା ଆସେ, ସେଇ କାମରେ ଏସବୁ ପିସି ନେଇଛନ୍ତି, ସେଇ କାମରେ ଟଙ୍କା ଠୁଳ କରିଛନ୍ତି। ତାଙ୍କ ଦରମା ମାତ୍ର ଗୋଟେ ଟିଫିନ୍ ଖର୍ଚ୍ଚ ଭଳି। ମାନେ ବର୍ତ୍ତମାନ ଆମେ ଜଳେଶ୍ୱର ସହର କଥା ଯଦି, ଜଳେଶ୍ୱର କଥା ଯଦି କହିବା, 5 ମହଲା କୋଠା ସେଠି ମଧ୍ୟ ଠାବ କରାଯାଇଛି, ଫାର୍ମ ହାଉସ୍ ରହିଛି। ବର୍ତ୍ତମାନ ଯେଉଁଟା ଆପଣ କହୁଥିଲେ, 7ଟି ଜାଗାରେ ଏକକାଳୀନ ବର୍ତ୍ତମାନ ଚଢ଼ଉ ଚାଲିଛି, ଯେଉଁ ଚଢ଼ଉରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନିଜେ ମାନେ କୋଅର୍ଡିନେଟ୍ କରୁଛନ୍ତି। ସେ 2 ଜଣ ଆଡ଼ିସନାଲ ଏସ୍ପି ଅଛନ୍ତି, 4 ଜଣ ଡିଏସ୍ପି ରହିଛନ୍ତି, 7 ଜଣ ଇନ୍ସପେକ୍ଟରଙ୍କ ସମେତ 45 ଜଣ ସାମିଲ ଅଛନ୍ତି ଏଇ ଚଢ଼ାଉରେ। ତା ସହିତ ବିଭିନ୍ନ ବିଭାଗରୁ ସବୁ ଆସିଛନ୍ତି, ଅଫିସର୍ସ ମାନେ ଆସିଛନ୍ତି, ଯେଉଁଟାକି ସାକ୍ଷୀ ଅଛନ୍ତି। ତେଣୁ ଆମେ କହିପାରିବା, ଇଏ ବାଲେଶ୍ୱର ଯେଉଁ ଅଧିକ୍ଷଣ ଯନ୍ତ୍ରୀ ଜଳସେଚନ ବିଭାଗର, ଆଉ ଦିନେ ଦୁଇ ଦିନ ପରେ ଏଠୁ ସେ ରିଲିଭ୍ ହେଇକି ଯାଇଥାନ୍ତେ, ଶାଳପଡ଼ାରେ ମାନେ ଯୋଗ ଦେଇଥାନ୍ତେ, ଜଣେ ପଦୋନ୍ନତି ପାଇଥିଲେ। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ତାଙ୍କର ମୁଖା ଖୋଲି ଦେଇଛନ୍ତି, ତାଙ୍କ ସଚ୍ଚୋଟ ପଣିଆ ପଦାରେ ପକାଇଛନ୍ତି। ତାଙ୍କର କେତେ ଟଙ୍କା ଦରମା ପାଆନ୍ତି, କେତେ ଆୟର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ମାନେ ଓଡ଼ିଶାବାସୀ ଜାଣିଲେ। ଯେଉଁ ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିଥିଲା, ତାଙ୍କର ଅସଲ ମୁଖା ଭିଜିଲାନ୍ସ ଖୋଲି ଦେଇଛି। ଯେତେବେଳେ ଭିଜିଲାନ୍ସ ଗଣମାଧ୍ୟମକୁ ସବିଶେଷ ସୂଚନା ଦେବେ, ଆହୁରି ତାଙ୍କର ସମ୍ପତ୍ତି ମଧ୍ୟ, କେତେ ସମ୍ପତ୍ତି ସେ ରଖିଛନ୍ତି, ତାକୁ ମାନେ ଆହୁରି ମଧ୍ୟ ମାନେ ସମସ୍ତଙ୍କ ସମ୍ମୁଖକୁ ଭିଜିଲାନ୍ସ ଆଣିବେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଟିକେ ଦେଖେଇବେ। ଦେଖନ୍ତୁ, ଭିଜିଲାନ୍ସ ବିଭାଗର ବର୍ତ୍ତମାନ ଅଛନ୍ତି ଯେଉଁ ଆଡ଼ିସନାଲ ଏସ୍ପି ମଧ୍ୟ ଏଇଠି ପ୍ରେଜେଣ୍ଟ ଅଛନ୍ତି ତାଙ୍କ ସରକାରୀ ବାସଭବନରେ, ଯେଉଁ ଜାଗାରେ ନିଜେ ଅଛନ୍ତି କୁବେର ଯନ୍ତ୍ରୀ ଏସି ନିଜେ ଅଛନ୍ତି, ପ୍ରଭାସ ପ୍ରଧାନ ନିଜେ ଅଛନ୍ତି ଏଇ ବାସଭବନ ଭିତରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2000 ଟଙ୍କା ଯେଉଁଟାକି ଆମେ କହିପାରିବା ବର୍ତ୍ତମାନ 2000 ଟଙ୍କା ଅଚଳ ହେଇଯାଇଛି, କିନ୍ତୁ ବାବୁଙ୍କ ଘରେ ଗୋଟେ 2000 ବଣ୍ଡଲ, 2000 ଟଙ୍କିଆ ବଣ୍ଡଲ ମିଳିଛି। ଯେଉଁ 15 ଲକ୍ଷ ଟଙ୍କା ଜବତ ହୋଇଛି, ତା ଭିତରେ ଏଇଟା 2000 ଟଙ୍କା ଅଛି କି ତାକୁ ବାଦ ଦେଇକି 2000 ଟଙ୍କା ବଣ୍ଡଲଟା, ସେଟା ଆମେ ପାଖରେ ସୂଚନା ନାହିଁ, ଭିଜିଲାନ୍ସ ଏସ୍ପି କହିବେ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଅଛୁ, ତାଙ୍କର ଆମେ କହିବା ଅଧିକରଣ ଯନ୍ତ୍ରୀଙ୍କ ସରକାରୀ କାର୍ଯ୍ୟାଳୟ, ତାଙ୍କ ସରକାରୀ ବାସଭବନ। ଏଇ ସରକାରୀ ବାସଭବନରେ ନିଜେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାସ ପ୍ରଧାନ ନିଜେ ଅଛନ୍ତି। ଆଉ ଭିଜିଲାନ୍ସ ଏସ୍ପି ବର୍ତ୍ତମାନ ଜଳେଶ୍ୱରରେ ଅଛନ୍ତି। ସେ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ପରେ ଗୋଟେ ପ୍ଲଟ୍ ସେମାନେ ପାଉଛନ୍ତି, 100ରୁ ଅଧିକ ପ୍ଲଟ୍ ପାଇସାରିଲେଣି। ଆଉ ଯେଉଁ ତାଙ୍କ ପତ୍ନୀଙ୍କ ନାମରେ 2ଟି ପ୍ଲଟ୍ ଅଛି, ଗୋଟେ 12 ଏକର ଆଉ ଗୋଟେ 6.5 ଏକର, ମାନେ 18.5 ଏକର ଜମି ବର୍ତ୍ତମାନ ଠାବ କରୁଛନ୍ତି କେବଳ ତାଙ୍କ ପତ୍ନୀଙ୍କ ନାମରେ। ତାପରେ ତାଙ୍କ ଯେଉଁ ଗାଡ଼ି ଅଛି, ପରିବାର ବିଭିନ୍ନ ସଦସ୍ୟ ବି ମାନେ ଦାମୀ ଦାମୀ ଫୋର୍ ହ୍ୱିଲର ଚଲାଉଛନ୍ତି, ତାଙ୍କ ଭାଇଙ୍କ ନାଁରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଆଉ ତାପରେ ବାଲେଶ୍ୱର ସିଦ୍ଧି ବିନାୟକ କଲେଜର ପାର୍ଟନରସିପ୍ ରହିଛି। ମାନେ ଅଳ୍ପ ସମୟ ଭିତରେ ବହୁତ କିଛି ପାଇଛନ୍ତି, ଯେଉଁଟା ବ୍ୟାଙ୍କ ବାଲାନ୍ସ କଥା ଏପର୍ଯ୍ୟନ୍ତ ମାନେ ଆସିନା, ସୂଚନା ଦେଇନାହାନ୍ତି। LIC କେତେ ଅଛି, ସ୍ୱର୍ଣ୍ଣ ଅଳଙ୍କାର କେତେ ଅଛି, ଆଉ କିଛି ସମୟ ପରେ ଗୋଟେ ପରେ ଗୋଟେ ମାନେ ଆସିବ, ତଥ୍ୟ ଆସିବ। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା, 100ରୁ ଅଧିକ ପ୍ଲଟ୍ ତାଙ୍କ ନିଜ ନାମରେ ସେ କିଣିଛନ୍ତି। ଆଉ ପଦୋନ୍ନତି ପାଇବାର ମାତ୍ର ଗୋଟେ ଦିନ ପରେ ଭିଜିଲାନ୍ସ ତାଙ୍କ ରେଡ୍ କରିଛନ୍ତି। ଏକକାଳୀନ ବାଲେଶ୍ୱର ଜିଲ୍ଲାର 7ଟି ସ୍ଥାନରେ ରେଡ୍ କରିଛନ୍ତି, ଯେଉଁଥିରେ କି ଆମେ କହିପାରିବା ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ପ୍ରିୟଙ୍କା ଠାବ ହୋଇଛି।
ଆହୁରି ମଧ୍ୟ ଆଗକୁ ହୁଏତ ଅନେକ ତଥ୍ୟ ସ୍ପଷ୍ଟ ହୋଇଯିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସର୍ବେଶ୍ୱର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ ସର୍ବେଶ୍ୱର ନାଥ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।